Hello all of you, welcome to our channel Nilesh Education. ତ ନବମ ଶ୍ରେଣୀ ପିଲାମାନେ, ତୁମମାନଙ୍କର 2024-25 ଶିକ୍ଷାବର୍ଷ ପାଇଁ ନୂଆ ସିଲାବସ୍ ଆସିଛି, ଠିକ୍ ଅଛି। ତ ଆଜି ଆମେ ଆଲୋଚନା କରିବା ଏହି ଭିଡ଼ିଓରେ। ଦେଖ, Board of Secondary Education, Odisha, Cuttack, syllabus for the session 2024-25, ଠିକ୍ ଅଛି। ତ ତୁମର 2024-25 ଶିକ୍ଷାବର୍ଷ ପାଇଁ କ'ଣ ନା ନୂଆ ସିଲାବସ୍ ଆସିଛି, ଆଜି ଆମେ ସବୁ ଆଲୋଚନା କରିବା, ଠିକ୍ ଅଛି। ତ ସମସ୍ତ ସବଜେକ୍ଟର ସିଲାବସ୍ ଗୁଡ଼ିକ ଆଜି ଆମେ ଆଲୋଚନା କରିବା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖ, ଯାହାଦ୍ୱାରା ତୁମେମାନେ କ'ଣ ନା ସମସ୍ତ ସିଲାବସ୍ ଜାଣିପାରିବ, ଠିକ୍ ଅଛି। ତ ତୁମର କେଉଁ ଏକ୍ଜାମ୍ରେ କେଉଁ ସବୁ ଚାପ୍ଟରର ପ୍ରଶ୍ନ ଆସିବ ତାହା ମଧ୍ୟ ରହିଛି ଏବଂ କେଉଁ ଏକ୍ଜାମ୍ ମଧ୍ୟ ତୁମର କେବେ ହେବ ତାହା ମଧ୍ୟ ଉଲ୍ଲେଖ ରହିଛି। ତ ଦେଖ, ପ୍ରଥମେ ଦେଖିବା ଆମେ ସବଜେକ୍ଟ ରହିଛି, ଦେଖ, ଓଡ଼ିଆ FLO, ଠିକ୍ ଅଛି, ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ। ତ ଦେଖ, ତୁମର ପୂର୍ବରୁ କ'ଣ ହେଉଥିଲା ନା ପିଲାମାନେ, ଫର୍ମେଟିଭ୍ ଆସେସମେଣ୍ଟ ହେଉଥିଲା, ଠିକ୍ ଅଛି। ତ FA ବା ଫର୍ମେଟିଭ୍ ଆସେସମେଣ୍ଟ ହୁଏ। ତ ବର୍ତ୍ତମାନ ସମୟରେ କ'ଣ ନା ତାହାକୁ ପରିବର୍ତ୍ତନ କରି IA ବା ଇଣ୍ଟରନାଲ୍ ଆସେସମେଣ୍ଟ ଭାବରେ ପରିବର୍ତ୍ତନ କରାଯାଇଛି, ଠିକ୍ ଅଛି। ତେଣିକି FA ଗୁଡ଼ିକ ହେବ ନାହିଁ, କେବଳ କ'ଣ ନା ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ିକ ହେବ, ଠିକ୍ ଅଛି। ତ ଇଣ୍ଟରନାଲ୍ ଆସେସମେଣ୍ଟ ମଧ୍ୟ ଚାରୋଟି ହେବ, ଠିକ୍ ଅଛି। ପୂର୍ବରୁ ଯେମିତି FA ଗୁଡ଼ିକ ଚାରୋଟି ହେବାର, ଠିକ୍ ଅଛି। ଏବଂ ତୁମର FA ଗୁଡ଼ିକ କ'ଣ ନା ପାଖାପାଖି 20 ମାର୍କ ଲେଖାଏଁ ତୁମେ କ'ଣ ନା FA ଗୁଡ଼ିକ ଦେଉଥିଲ, କିନ୍ତୁ ବର୍ତ୍ତମାନ ସମୟରେ କ'ଣ ନା ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ିକ ତୁମେ 10 ମାର୍କର ଦେବ। ତାହେଲେ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 1, ଠିକ୍ ଅଛି। ତ ପଦ୍ୟ ରହିଛି ଦେଖ, ବନ୍ଦେ ଉତ୍କଳ ଜନନୀ, କାହା ମୁଖ ଅନାଇ ବଞ୍ଚିବି। ଗଦ୍ୟ ରହିଛି ଜାତୀୟ ଜୀବନ, ଗଳ୍ପ ରହିଛି ବୁଢ଼ା ଶଙ୍ଖାରି, ବ୍ୟାକରଣ ରହିଛି ଶବ୍ଦ ଗଠନ, ବିଜ୍ଞାପନ ଲିଖନ, ଅନୁଚ୍ଛେଦ ଲିଖନ ଏବଂ ରଚନା, ଠିକ୍ ଅଛି। ଏବଂ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ କେବେ ହେବ ନା ପ୍ରଥମଟା to be completed during third week of July 2024, ଠିକ୍ ଅଛି। ତ ଜୁଲାଇର ଥାର୍ଡ଼ ୱିକ୍ ବା ତୃତୀୟ ସପ୍ତାହ ସୁଦ୍ଧା ତୁମର କ'ଣ ହେବ ନା ଇଣ୍ଟରନାଲ୍ ଆସେସମେଣ୍ଟ 1 କମ୍ପ୍ଲିଟ୍ ହେବ। ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 2। ପଦ୍ୟ ରହିଛି ଦେଖ, ପଦ୍ମ ହେ ମୋର କଲମ। ଗଦ୍ୟ ରହିଛି ଭାଷା ଓ ଜାତୀୟତା, ବାମନର ହାତ ଓ ଆକାଶର ଚନ୍ଦ୍ର। ଗଳ୍ପ ରହିଛି ପତାକା ଉତ୍ତୋଳନ, ଏକାଙ୍କିକା ରହିଛି ଦଳବେହେରା। ବ୍ୟାକରଣ ରହିଛି ସେହିପରି ସନ୍ଧି, ଉପସର୍ଗ, କାରକ, ବିଭକ୍ତି, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ, ଠିକ୍ ଅଛି। ଇଣ୍ଟରନାଲ୍ ଆସେସମେଣ୍ଟ 2 ତୁମର କେବେ ହେବ ନା to be completed during last week of September। ସେପ୍ଟେମ୍ବରର ଶେଷ ସପ୍ତାହ ସୁଦ୍ଧା ତୁମର କ'ଣ ହେବ ନା ଇଣ୍ଟରନାଲ୍ 2 ସରିବ। ନେକ୍ସଟ ଦେଖ, ତୁମର ଏଇ ଦୁଇଟି ସରିବା ପରେ, ଠିକ୍ ଅଛି, ଇଣ୍ଟରନାଲ୍ ଆସେସମେଣ୍ଟ 1 ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ 2 ସରିବା ପରେ ତୁମର ହେବ AC ବା ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଠିକ୍ ଅଛି। ତ ଏହା ତୁମର ପାଖାପାଖି 20 ମାର୍କର ହେବ, ଠିକ୍ ଅଛି। ଏବଂ ଏହା କେବେ ହେବ ନା to be conducted during last week of September 2024, ଠିକ୍ ଅଛି। ନେକ୍ସଟ ତୁମର କ'ଣ ହେବ ନା ଏଗେନ୍ ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ଠିକ୍ ଅଛି। ତ ହାଫ୍ ଇୟର୍ଲି ଏକ୍ଜାମ୍ ତୁମର କେବେ ହେବ ନା to be conducted during first week of October 2024। October ପ୍ରଥମ ସପ୍ତାହରେ ତୁମର କ'ଣ ହେବ ନା ହାଫ୍ ଇୟର୍ଲି ଏକ୍ଜାମିନେସନ୍ କଣ୍ଡକ୍ଟ ହେବ, ଠିକ୍ ଅଛି। ତ ସବୁ ସବଜେକ୍ଟରେ ଏହା ହିଁ ଲେଖାଯାଇଛି, ଠିକ୍ ଅଛି। ତୁମର ଗୋଟିଏ ଟାଇମ୍ରେ କ'ଣ ନା ଏସବୁ ଏକ୍ଜାମ୍ ଗୁଡ଼ିକ ହେବ। ଦେଖ, IA 3 ବା ଇଣ୍ଟରନାଲ୍ ଆସେସମେଣ୍ଟ 3ର ସିଲାବସ୍। ପଦ୍ୟ ରହିଛି ଦେଖ, ମଣିଷ ଭାଇ, ଗୋପପ୍ରୟାଣ। ଗଦ୍ୟ ରହିଛି ପ୍ରକୃତ ବନ୍ଧୁ, ସମୂହ ଦୃଷ୍ଟି। ଗଳ୍ପ ରହିଛି ସେପରି ଲକ୍ଷ୍ମୀର ଅଭିସାର ଏବଂ ବ୍ୟାକରଣ ରହିଛି ସମାସ, କୃଦନ୍ତ, ଅନୁଚ୍ଛେଦ ଲିଖନ, ସରକାରୀ ପତ୍ର ଲିଖନ ଓ ଦରଖାସ୍ତ, ଠିକ୍ ଅଛି। ତ ଏହା ମଧ୍ୟ ତୁମର କେବେ ହେବ ନା to be completed during third week of December। December ତୃତୀୟ ସପ୍ତାହ ସୁଦ୍ଧା ତୁମର କ'ଣ ହେବ ନା IA 3 ସରିବ, ଠିକ୍ ଅଛି। ନେକ୍ସଟ ହେବ ତୁମର IA 4, ଠିକ୍ ଅଛି। ତ ଦେଖ, ପଦ୍ୟ ରହିଛି ପାଇକ ବଧୂର ଉଦ୍ବୋଧନ, ମାଟିର ମଣିଷ। ଗଦ୍ୟ ରହିଛି ଶକ୍ତି ଓ ଜ୍ଞାନ, ଓଡ଼ିଆ ସାହିତ୍ୟ କଥା। ଏକାଙ୍କିକା ରହିଛି ଦୂର ପାହାଡ଼। ବ୍ୟାକରଣ ରହିଛି ତଦ୍ଧିତ, ଅନୁଚ୍ଛେଦ ଲିଖନ ଏବଂ ରଚନା, ଠିକ୍ ଅଛି। ତ ଇଣ୍ଟରନାଲ୍ ଆସେସମେଣ୍ଟ 4 ତୁମର କେବେ ହେବ ନା to be completed during first week of February 2025। 2025ର ଫେବୃଆରୀର ପ୍ରଥମ ସପ୍ତାହ ସୁଦ୍ଧା ତୁମର କ'ଣ ହେବ ନା କମ୍ପ୍ଲିଟ୍ ହେବ IA 4। ତ 10 ମାର୍କ ଲେଖାଏ କ'ଣ ନା IA ଚାରୋଟି ହେବ, ଠିକ୍ ଅଛି। ଏବଂ ନେକ୍ସଟ ତୁମର କ'ଣ ହେବ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ 2, ଠିକ୍ ଅଛି। ତ ଆସ୍ପିରେସନାଲ୍ କମ୍ପୋନେଣ୍ଟ 2 କେବେ ହେବ ନା to be conducted during first week of February, ଠିକ୍ ଅଛି। ତ ଫେବୃଆରୀର ପ୍ରଥମ ସପ୍ତାହ ସୁଦ୍ଧା ତୁମର କ'ଣ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ 2 ମଧ୍ୟ ସରିବ। ତୁମର ପ୍ରଥମଟା ହେବ ଲାଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବର ଏବଂ ଦ୍ୱିତୀୟଟା ହେବ ଫାର୍ଷ୍ଟ ୱିକ୍ ଅଫ୍ ଫେବୃଆରୀ, ଠିକ୍ ଅଛି। ତ 20 ମାର୍କ ଲେଖାଏ ତୁମର କ'ଣ ନା ଆସ୍ପିରେସନାଲ୍ କମ୍ପୋନେଣ୍ଟ ଏକ୍ଜାମ୍ ଗୁଡ଼ିକ ହେବ, ଠିକ୍ ଅଛି। ଦେନ୍ ତୁମେ କ'ଣ ଦେବ ନା ଲାଷ୍ଟକୁ ଆନୁଆଲ୍ ଏକ୍ଜାମ୍ ଦେବ, ଠିକ୍ ଅଛି। ଏଇଟା ପ୍ରିଣ୍ଟ ମିଷ୍ଟେକ୍ ଅଛି, ଠିକ୍ ଅଛି। ତ ତୁମର ଆନୁଆଲ୍ ଏକ୍ଜାମ୍ ହେବ। ତ annual examination to be conducted during third week of March। ତୁମର ମାର୍ଚ୍ଚର ତୃତୀୟ ସପ୍ତାହରେ କ'ଣ ହେବ ନା କଣ୍ଡକ୍ଟ ହେବ ତୁମର ଆନୁଆଲ୍ ଏକ୍ଜାମିନେସନ୍, ଠିକ୍ ଅଛି। ତ ଏହା ମଧ୍ୟ 100 ମାର୍କ, ଠିକ୍ ଅଛି। ହାଫ୍ ଇୟର୍ଲି 100 ଏବଂ ଏହା ମଧ୍ୟ 100 ଆନୁଆଲ୍ ଏକ୍ଜାମିନେସନ୍। ତ ଇଏ ରହିଥିଲା ତୁମର ଓଡ଼ିଆର ସିଲାବସ୍, ଠିକ୍ ଅଛି। ଏହାର PDF ମୁଁ ଆମର ଟେଲିଗ୍ରାମ ଗ୍ରୁପ୍ରେ ଦେବି। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅ। ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ମୁଁ ଲିଙ୍କ୍ ଦେଇଛି। ତ ଇଏ ରହିଥିଲା ଟୋଟାଲ୍ ତୁମର ଓଡ଼ିଆର ସିଲାବସ୍। ନେକ୍ସଟ ଆମେ ଦେଖିବା, ଦେଖ, ଇଂଲିଶ ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ। ତ ଦେଖ, ଇଂଲିଶର ସିଲାବସ୍, ଠିକ୍ ଅଛି। ମୁଁ ଆଉ ପଢ଼ୁନାହିଁ, ଭିଡ଼ିଓ ବହୁତ ଲଙ୍ଗ ହେବ। ତ ତୁମେମାନେ କ'ଣ ନା ଏହାର ସ୍କ୍ରିନସଟ୍ ନିଅ, ତୁମେମାନେ କ'ଣ ଭଲ ଭାବରେ ନୋଟ୍ କରିକି ସିଲାବସ୍କୁ ଆଖି ଆଗରେ ରଖି ପଢ଼। ଏହା ମଧ୍ୟ ତାହା ହିଁ କୁହାଯାଇଛି, ଠିକ୍ ଅଛି, ଯେଉଁଭଳି ଭାବରେ ଓଡ଼ିଆରେ ରହିଥିଲା। ଦେଖ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1ର ସିଲାବସ୍ ଇଂଲିଶର। ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 2ର ସିଲାବସ୍, ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଦେଖ, ନେକ୍ସଟ ରହିଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 3ର ସିଲାବସ୍, ଠିକ୍ ଅଛି। ଇଏ ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ।
ନେକ୍ସଟ ଦେଖ, ତୁମର ରହିଛି ଇଣ୍ଟରନାଲ୍ ଆସେସମେଣ୍ଟ 4ର ସିଲାବସ୍। ଠିକ୍ ଅଛି, ତୁମେମାନେ ସବୁ ନୋଟ୍ କର। ନେକ୍ସଟ ଆମେ ଦେଖିବା ତାହେଲେ। ନେକ୍ସଟ ଦେଖ, ତୁମର କେଉଁ ସବଜେକ୍ଟ ରହିଛି ନା ନେକ୍ସଟ ରହିଛି ତୁମର ଦେଖ ମ୍ୟାଥମେଟିକ୍ସ। ଠିକ୍ ଅଛି, ତ ମ୍ୟାଥମେଟିକ୍ସର ଆମେ ସିଲାବସ୍ ଦେଖିବା। ଦେଖ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1, ଠିକ୍ ଅଛି, ଏହା ରହିବ ତୁମର ପାଠ ସବୁ। ଠିକ୍ ଅଛି, ଏଇ ପାଠ ଗୁଡ଼ିକ ପଢ଼ିବ। ନେକ୍ସଟ ରହିଛି ଦେଖ ଇଣ୍ଟରନାଲ୍ ଆସେସମେଣ୍ଟ 2। ତ ଏସବୁ ପାଠ ପଢ଼ିବ ଇଣ୍ଟରନାଲ୍ ଆସେସମେଣ୍ଟ 2ରେ। ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ତୁମର ସିଲାବସ୍। ଠିକ୍ ଅଛି, ନେକ୍ସଟ ରହିଛି ଦେଖ ଇଣ୍ଟରନାଲ୍ ଆସେସମେଣ୍ଟ 4। ଠିକ୍ ଅଛି, ତ ସବୁ ନୋଟ୍ ଭଲ ଭାବରେ କର ଏବଂ ଏହାର ପିଡିଏଫ୍ଟି ଆମର ଟେଲିଗ୍ରାମ ଗ୍ରୁପ୍ରେ ମିଳିବ। ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତୁମେମାନେ ଯାଇକି ଜଏନ୍ କର। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଅଛି ତୁମର ଜେନେରାଲ ସାଇନ୍ସ। ଠିକ୍ ଅଛି, ଜିଏସ୍ସି ବା ଜେନେରାଲ ସାଇନ୍ସ। ଦେଖ, ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1ର ସିଲାବସ୍। ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 2ର ସିଲାବସ୍। ଠିକ୍ ଅଛି, ନେକ୍ସଟ କ'ଣ ରହିଛି ନା ଇଣ୍ଟରନାଲ୍ ଆସେସମେଣ୍ଟ 3ର ସିଲାବସ୍ ରହିଛି। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ଦେଖ ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 4ର ସିଲାବସ୍। ଠିକ୍ ଅଛି, ତାହେଲେ ଆମେ ନେକ୍ସଟ ଦେଖିବା। ନେକ୍ସଟ ରହିଛି ଦେଖ ତୁମର ଏସ୍ଏସ୍ସି ବା ସୋସିଆଲ ସାଇନ୍ସ। ଠିକ୍ ଅଛି, ସୋସିଆଲ ସାଇନ୍ସ। ଦେଖ, ଇତିହାସ ଭୂଗୋଳରେ କେଉଁ ସବୁ ଚାପ୍ଟର ରହିବ। ଇଏ ରହିଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 1ର ଏସ୍ଏସ୍ସିର ସିଲାବସ୍। ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ସିଲାବସ୍। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ଏହା ରହିବ ସିଲାବସ୍। ଭଲ ଭାବରେ ନୋଟ୍ କର। ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ଇଣ୍ଟରନାଲ୍ ଆସେସମେଣ୍ଟ 4ର ସିଲାବସ୍ ଏହା। ଠିକ୍ ଅଛି, ନେକ୍ସଟ ଆଉ କିଛି ରହିଛି ଦେଖ। ନେକ୍ସଟ ଆମେ ଦେଖିବା ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ। ଠିକ୍ ଅଛି, ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଦେଖ। ତ ଇଣ୍ଟରନାଲ୍ ଆସେସମେଣ୍ଟ 1 ପାଇଁ ଦେଖ କେଉଁ ସବୁ ଚାପ୍ଟର ଗୁଡ଼ିକ ପଢ଼ିବ। ନେକ୍ସଟ ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ଦେଖ ସିଲାବସ୍। ଠିକ୍ ଅଛି, ନେକ୍ସଟ ଆମେ ଦେଖିବା। ତ ସବୁ ତୁମର କ'ଣ ଇଣ୍ଟରନାଲ୍ ଆସେସମେଣ୍ଟ ଗୁଡ଼ିକ 10 ମାର୍କ ଲେଖାଏଁ ହେବ। ଠିକ୍ ଅଛି, ଚାରୋଟି ଯାକ 10 ମାର୍କ ଲେଖାଏଁ 40 ମାର୍କ ହେବ। ଠିକ୍ ଅଛି, ପ୍ରତି ସବଜେକ୍ଟର। ଦେଖ, ନେକ୍ସଟ ଇଣ୍ଟରନାଲ୍ ଆସେସମେଣ୍ଟ 3ର ସିଲାବସ୍ ହିନ୍ଦୀ। ନେକ୍ସଟ ରହିଛି ତୁମର ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ସିଲାବସ୍। ବୁଝିଲା? ତ ନେକ୍ସଟ ଆମେ ଦେଖିବା। ଦେଖ, ନେକ୍ସଟ ରହିଛି ତୁମର ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ। ଠିକ୍ ଅଛି, ତ ଦେଖ, ଇଏ ରହିଛି ତୁମର ସାଂସ୍କ୍ରିଟର ଇଣ୍ଟରନାଲ୍ ଆସେସମେଣ୍ଟ 1 ପାଇଁ ସିଲାବସ୍। ନେକ୍ସଟ ଇଣ୍ଟରନାଲ୍ ଆସେସମେଣ୍ଟ 2 ପାଇଁ ଦେଖ ସିଲାବସ୍ କ'ଣ ରହିଛି। ଠିକ୍ ଅଛି, ନେକ୍ସଟ ଇଣ୍ଟରନାଲ୍ ଆସେସମେଣ୍ଟ 3 ପାଇଁ ଦେଖ ସିଲାବସ୍। ଠିକ୍ ଅଛି, ନେକ୍ସଟ ଦେଖ, ଇଣ୍ଟରନାଲ୍ ଆସେସମେଣ୍ଟ 4 ପାଇଁ ଏହା ରହିଛି ସିଲାବସ୍। ବୁଝିଲା? ତ ଇଏ ରହିଛି ଟୋଟାଲ୍ ତୁମର ଆମେ ଦେଖିଲେ। ଠିକ୍ ଅଛି, ପାଖାପାଖି 7ଟି ସବଜେକ୍ଟର ଦେଖିଲେ। ତ ନେକ୍ସଟ ମଧ୍ୟ ଆହୁରି କିଛି ରହିଛି। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ ଅନ୍ୟ ଥାର୍ଡ଼ ଲାଙ୍ଗୁଏଜ୍ ସବଜେକ୍ଟ ଗୁଡ଼ିକର ମଧ୍ୟ ସେପାରେଟ୍ ଭିଡ଼ିଓ କରିବି। ଠିକ୍ ଅଛି, ତ ତୁମେମାନେ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାଅ। ଠିକ୍ ଅଛି, ଏଗ୍ରିକଲଚର ହେଲା, ରିଟେଲ୍ସ ହେଲା, IT ହେଲା, ଠିକ୍ ଅଛି, ଅଟୋମୋଟିଭ୍, ଇଲେକ୍ଟ୍ରୋନିକ୍ସ ଆଣ୍ଡ ହାର୍ଡ଼ୱେର୍, ସମସ୍ତ ସବଜେକ୍ଟର ଆମେ ସିଲାବସ୍ ସବୁ ଆମ ଚ୍ୟାନେଲରେ ଦେଖିବା। ଠିକ୍ ଅଛି, ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। Thank you all.